ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 2023 ଶିକ୍ଷାବର୍ଷ ପାଇଁ ଗଣିତର ସବଜେକ୍ଟିଭ ପାର୍ଟକୁ ଯିବା। ଦେଖିବା କେଉଁ ଭଳିଆ ପ୍ରଶ୍ନପତ୍ର ଆସିବାକୁ ଯାଉଛି, ଯାହାଫଳରେ କି ତୁମେ ସେଇଭଳିଆ ପ୍ରଶ୍ନପତ୍ର ଅଭ୍ୟାସ କରିକି ହିଁ ପରୀକ୍ଷାକୁ ଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ତେବେ ପ୍ଲେ ଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି 9th class SA 2 2023 ଲେଖା ହେଇଥିବ। ସେଇ ପ୍ଲେ ଲିଷ୍ଟରେ ନବମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଯାହା ବି କିଛି ଭିଡ଼ିଓ ଆବଶ୍ୟକ ହେବ, ସବୁତିକ ସେଇଥିରେ ହିଁ ଅପଲୋଡ଼ ହେବ। ସେଇଥିରୁ ହିଁ ତୁମେ ସବୁ ଦେଖିକି ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ତୁମମାନେ ଯାହା ବି କିଛି ଡାଉଟ୍ ଥିବ ଯେକୌଣସି ବିଷୟର, ତାକୁ ତୁମେ କମେଣ୍ଟ ସେକ୍ସନରେ ଜଣାଇବ ମୋତେ, ଯାହାଫଳରେ କି ତୁମ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ଗଣିତର ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, ଗଣିତରେ ସମୁଦାୟ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର ପ୍ରଶ୍ନ MCQ ପାଟର୍ନର ଆସିବା ସହିତ 30 ମାର୍କର ପ୍ରଶ୍ନ ସବଜେକ୍ଟିଭ ପାର୍ଟରେ ଆସିବ। ତେଣୁକରି ସବଜେକ୍ଟିଭ ପାର୍ଟ ଟିକେ ଅଧିକ ଫୋକସ୍ କରିବ। ବୁଝିପାରୁଛ ନା ନାହିଁ ପିଲାମାନେ? ଦେଖ, 30 ମାର୍କର ପ୍ରଶ୍ନ ପାଇଁ ତୁମକୁ ସମୟ ଥିବ 1 ଘଣ୍ଟା। କେତେ ଘଣ୍ଟା ସମୟ ଥିବ? 1 ଘଣ୍ଟା ସମୟ ଥିବ। ପିଲାମାନେ ଦେଖ, ଆ ଦେହରେ ଯେଉଁ ବି ପ୍ରଶ୍ନ ତୁମକୁ ନ ଆସିବ, କମେଣ୍ଟ ସେକ୍ସନରେ ଜଣେଇବ ଯେ ଏଇ ନମ୍ବର 1 ନମ୍ବର ଯଦି ଏ ଆସୁନି, ତାହେଲେ ତୁମେ ଲେଖିବ 1 ନମ୍ବର ଏ ପ୍ରଶ୍ନ। ଯଦି 1 ନମ୍ବର କିମ୍ବା ପ୍ରଶ୍ନ ଆସୁନି, ଅର୍ ପ୍ରଶ୍ନକୁ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଲେଖିବ, ଯାହାଫଳରେ କି ଆଉ ଗୋଟେ ଭିଡ଼ିଓ ଯେଉଁ ବନେଇବି, ଯାହା ଯାହା ବି ଡାଉଟ୍ ଥିବ ପିଲାମାନଙ୍କର, ସେଇ ଗଣିତ ଗୁଡ଼ିକ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି। ଠିକ୍ ଅଛି ପିଲାମାନେ, ଦେଖ, 1 ନମ୍ବର ଏ ପ୍ରଶ୍ନକୁ ଯିବା। X equal to 6a by a plus b ହେଲେ ପ୍ରମାଣ କର ଯେ x plus 3a by x minus 3a plus x plus 3 by x minus 3 b equal to 2। ପିଲା ଦେଖ, ଏଇ ଟାଇପ୍ର ପ୍ରଶ୍ନ ତୁମର ପରୀକ୍ଷାରେ ପଡ଼ିବାକୁ ଯାଉଛି। ଅନୁପାତ ସମାନୁପାତ ବିଷୟରୁ ଆସିଛି ଏଇଟା। ତେଣୁକରି ଏଇ ଟାଇପ୍ର ପ୍ରଶ୍ନକୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ତା ଅର୍ ରେପ୍ଲେସ୍ ଦେଖ, ସେଇ ଅନୁପାତ ସମାନୁପାତରେ ହିଁ ପ୍ରଶ୍ନ ଆସୁଛି। ତେଣୁକରି ଯେଉଁ ବିଷୟର ଲଙ୍ଗ କୋଶ୍ଚିନ୍ ଆସୁଛି, ସେଇ ବିଷୟରେ ହିଁ ଅର୍ରେ ତାର ପ୍ରଶ୍ନ ଆସିବାକୁ ଯାଉଛି। ତେଣୁକରି ଭଲ ଭାବରେ କ'ଣ କରିବ? ପ୍ରିପାରେସନ୍ କରିବ। ଦେଖିଲ ପିଲାମାନେ, 1 ନମ୍ବର ପ୍ରଶ୍ନ 5 ମାର୍କର ପ୍ରଶ୍ନ ଆସିଲା। 1 ନମ୍ବର ବିକୁ ଯିବା। ଦେଖ, 1 ନମ୍ବର ବିରେ ଥିଛି ଆମର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ଗୋଟେ ଲବ୍ଧାଙ୍କର ଗୋଟେ ତଥ୍ୟ ଦେଇଛି, ତାର କ'ଣ କରିବ? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବ। ପିଲା, ଏ ପ୍ରଶ୍ନ ବହୁତ ସହଜ। ଲବ୍ଧାଙ୍କ ଲେଖିବ, ବାରମ୍ବାରତା ଲେଖିବ, ରାଶିକୃତ ବାରମ୍ବାରତା ଟେବୁଲ କରିବ। 10ର 5 ଅଛି, 11ର 8 ଅଛି, ଏମିତି 10 ଆର କେତେ ଏଠି ଅଛି? 5। ରାଶିକୃତ ବାରମ୍ବାରତା କେତେ ହେବ? 5 ହେବ। 11 ଅଛି, ଏଠି 8 ଅଛି, କେତେ ହେବ? 13 ହେବ। ଏଇ ଟାଇପ୍ରେ କ'ଣ କରିବ? ରାଶିକୃତ ବାରମ୍ବାରତା ଭାଗ କରି କରିକି ଯିବ। ଆଉ ରାଶିକୃତ ବାରମ୍ବାରତାର ଶେଷଟା ଯେତିକି ହେବ, ଏ ସବୁତିକ ମିଶାଇ ଦେଲେ ବାରମ୍ବାରତା ମଧ୍ୟ ସେତିକି ହେବ। ବୁଝିପାରିଲ ପିଲାମାନେ? ତାର ଅର୍ କୋଶ୍ଚିନ୍ ଦେଖ। ତାର ଅର୍ କୋଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ଘଟଣାଟି ଅତି କମରେ ଗୋଟିଏ ଏଚ୍ ପାଇବାର ସମ୍ଭାବ୍ୟତା ନିରୂପଣ କର। ତାମାନେ ତୁମେମାନେ ଦେଖିଲ ଯେ ଆମର ପିଲାମାନେ ଜାଣିପାରିଲ ଯେ ପରିସଂଖ୍ୟାନର ଅର୍ରେ ସମ୍ଭାବ୍ୟତାର ପ୍ରଶ୍ନ ଆସୁଛି। ତେଣୁକରି ଦୁଇଟି ଯାକ ଭଲ ଭାବରେ ପ୍ରିପାରେସନ୍ କରିକି ଯାଇଥିବ। ପିଲା, ଏ ଯେଉଁ ବି ଦୁଇଟାକ ଚାପ୍ଟର ରହୁଛି, ଯେଉଁ ପରିସଂଖ୍ୟାନ ଆଉ ଗୋଟେ ସମ୍ଭାବ୍ୟତା, ଦୁଇଟାକ ସହଜ ଚାପ୍ଟର। ଟିକେ ଖାଲି ଫଣ୍ଡାମେଣ୍ଟାଲ ଯାହାର କ୍ଲିୟର ଥିବ, ତାକୁ କିଛି ଆଉ ଅସୁବିଧା ସମ୍ମୁଖୀନ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଦେଖିଲ, 10 ମାର୍କର ପ୍ରଶ୍ନ ସରିଲା ଗଣିତର। ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ'ଣ ପ୍ରଶ୍ନ ସବୁ ଆସିବାକୁ ଯାଉଛି। ପିଲାମାନେ, 10 ମାର୍କର ପ୍ରଶ୍ନ ସରିଲା, ଆଉ 5 ମାର୍କର ବୀଜଗଣିତ ରହିଛି, ଯେଉଁଟାକି ଦେଖ ଦେଇଛି ଗୋଟେ ସମୀକରଣ ଲେଖଚିତ୍ର ଅଙ୍କନ କରିବ, ନଚେତ ଏଇ ସମୀକରଣକୁ y equal to mx plus c ରୂପରେ ପରିବର୍ତ୍ତନ କରି ସ୍ଲୋପ୍ m ଆଉ y ଛେଦାଂଶ c ନିରୂପଣ କରିବ। ବୁଝିପାରୁଛ? ମୋ ମତରେ କିମ୍ବା ପ୍ରଶ୍ନଟା ବହୁତ ସହଜ ଅଛି, ତାକୁ ତୁମେ ସୁବିଧାରେ କ'ଣ କରିପାରିବ? ସମାଧାନ କରିପାରିବ। ବୁଝିପାରୁଛ ପିଲାମାନେ? ଦେଖିଲ 15 ମାର୍କର ପ୍ରଶ୍ନ କେମିତି କ'ଣ ଆସୁଛି ବୀଜଗଣିତର, ଦେଖିଦେଲ। ସେଇଭଳି ଭାବରେ ଭଲ ଭାବରେ ପ୍ରିପାରେସନ୍ ହେବ। ମୁଁ ମଧ୍ୟ ତୁମମାନଙ୍କୁ ମାନେ MCQ pattern ଦୁଇ ତିନୋଟି ଭିଡ଼ିଓ ଅପଲୋଡ଼ କରିଛି, ଆଉ ସବଜେକ୍ଟିଭ ପାଟର୍ନ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବାକୁ ଅଛି, ତାକୁ ମଧ୍ୟ ତୁମ ପରୀକ୍ଷା ଭିତରେ ସବୁ କଭର କରିନେବି। ତାପରେ ପିଲା ଦେଖ, ଜ୍ୟାମିତି ବିଭାଗକୁ ଯିବା। ଜ୍ୟାମିତି ବିଭାଗରେ ଦେଖ ପିଲା କ'ଣ କ'ଣ ଆସିଛି, ଦେଖିପାରୁଥିବ। ସମୟ ସବୁବେଳେ ଚେଷ୍ଟା କରିବ ଜ୍ୟାମିତିର ଯେଉଁ ଉପପାଦ୍ୟ ରହିଛି, ଉପପାଦ୍ୟଟା କରିବା ପାଇଁ। ଡିଡକ୍ସନ୍ ତୁମମାନଙ୍କ ପାଇଁ ଟିକେ କଷ୍ଟ ହେବ। ଉପପାଦ୍ୟ ଯେଉଁ ରହିଛି 6 7ଟା ଉପପାଦ୍ୟ, ତାକୁ ଭଲ ଭାବରେ କଭର କରିନେବ, ତାରି ଭିତରୁ ହିଁ ପ୍ରଶ୍ନ ଆସିଯିବ। ଯେମିତିକି ସାମନ୍ତର ଚିତ୍ରର ବିପରୀତ କୋଣମାନ ସର୍ବସମ ପ୍ରମାଣ କର। ବୁଝିପାରୁଛ? ସବୁବେଳେ କ'ଣ କରିବ? ଉପପାଦ୍ୟ ଉପରେ ହିଁ ଅଧିକା ଫୋକସ୍ କରିବ। ବୁଝିପାରିଲ? ତାମାନେ ଉପପାଦ୍ୟ ଆସିଲା, 5 ମାର୍କର କରିବ, ସହଜ ଅଛି। ତାପରେ ପିଲା ଦେଖ, ପିଲାମାନେ, 3 ନମ୍ବରରେ ଦେଖ ତ୍ରିକୋଣମିତି ଆସୁଛି, ଆଉ ତ୍ରିକୋଣମିତି ଅର୍ରେ ସେଇ ତ୍ରିକୋଣମିତିର ପ୍ରଶ୍ନ ଆସୁଛି।
ତେଣୁକରି ତ୍ରିକୋଣମିତି ଯାହା ବି କିଛି ରହିଛି ତାକୁ ଭଲ ଭାବରେ ଅଭ୍ୟାସ କରିକି ଯିବ, କାହିଁକିନା ତ୍ରିକୋଣମିତି ଅରରେ ତୁମେ ଯଦି ତ୍ରିକୋଣମିତି ଟୋଟାଲ ଅଭ୍ୟାସ କରିନଥିବ, ତାହେଲେ ତ୍ରିକୋଣମିତି ଅରରେ ଯାହା ବି କୋଶ୍ଚିନ୍ ଆସିବ ସେଇ ତ୍ରିକୋଣମିତି ହିଁ ଆସିବ। ତେଣୁକରି କମ୍ପଲସରି ତୁମେ ତ୍ରିକୋଣମିତି ଗୋଟେ ପରୀକ୍ଷାରେ କରିବାକୁ ଯାଉଛ, ତେଣୁକରି ଭଲ ଭାବରେ ତୁମେ ପ୍ରିପାରେସନ୍ କରିନେବ ଆଉ ତ୍ରିକୋଣମିତିର ସୂତ୍ର ଗୁଡ଼ିକ ସବୁତିକ ଭଲ ଭାବରେ ମନେ ରଖିବ। ବୁଝିପାରିଲେ ପିଲାମାନେ, ତ୍ରିକୋଣମିତିର କେମିତି କ'ଣ ପ୍ରଶ୍ନ ଆସୁଛି ଦେଖିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି ପରିମିତି। କ'ଣ ପିଲେ? ପରିମିତି। ପରିମିତିର ଅରରେ ଦେଖ ପିଲେ କ'ଣ ଆସୁଛି। ପରିମିତି ଅରରେ ଅଙ୍କନ ଆସୁଛି। ତୁମେ ଚାହିଁଲେ ପରିମିତି ସେକ୍ସନକୁ ଭଲ ଭାବରେ ଅଭ୍ୟାସ କରିକି ଯାଇକି ପରିମିତିକୁ କରିପାରିବ, ନଚେତ ନାହିଁ ଅଙ୍କନ। ମୋ ମତରେ ପିଲେ ସବୁଠୁ ଭଲ ହେବ ପରିମିତିକୁ ହିଁ ପ୍ରିପାରେସନ୍ କରିବ। କାହିଁକି ନା ପରିମିତିକୁ ଯଦି ତୁମେ ଅଭ୍ୟାସ କରି ଯାଇଥିବ, ପରିମିତି ବେସ୍ରେ ଯାହା କିଛି ସର୍ଟ କୋଶ୍ଚିନ୍ ଯେଉଁ ଆସିବ MCQ ପାଟର୍ନରେ, ତାକୁ ତୁମେ କରିବା ପାଇଁ ସୁବିଧା ହେବ। ଗୋଟେ ଗୋଟେ ପିଲା କ'ଣ କରିବେ, କହିବେ ହଁ ଲଙ୍ଗ କୋଶ୍ଚିନ୍ରେ ତ ମୁଁ ଅଙ୍କନ କରିବି, ମୁଁ ଅଙ୍କନ ଭଲ ଭାବରେ ଅଭ୍ୟାସ କରିକି ଯାଇ ଯିବାରି। କିନ୍ତୁ ଅଙ୍କନ ଯଦି ଅଭ୍ୟାସ କରିକି ଯିବ, ପରିମିତିର ସୂତ୍ର ଘୋଷିବନି କି ପରିମିତିର ସର୍ଟ କୋଶ୍ଚିନ୍ ପାଇଁ ପ୍ରିପାରେସନ୍ ହେବନି। ତେଣୁକରି ପରୀକ୍ଷାରେ ପରିମିତିର ଯେଉଁ 6ଟା ଖଣ୍ଡେ MCQ question ଆସିବ, ତାକୁ ତୁମେ ସମାଧାନ କରିପାରିବ ନାହିଁ। ବୁଝିପାରୁଛ ନା କ'ଣ କହୁଛି? ସେଥିପାଇଁ କ'ଣ କରିବ ନା ପରିମିତିକୁ ସୂତ୍ର ସହ ପରିମିତିକୁ ଭଲ ଭାବରେ ପ୍ରିପାରେସନ୍ ହେବ। ସେମିତି ବେଲେ ତ୍ରିକୋଣମିତିକୁ ବେସ୍ କରି ମଧ୍ୟ 5-6ଟି ପ୍ରଶ୍ନ ଆସିବ, ତାକୁ ମଧ୍ୟ ଭଲ ଭାବରେ କଭର କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ପିଲାମାନେ ତୁମମାନଙ୍କ କଥା କହୁଛି, ଏଇ ଯେଉଁଟା ଦେଖେଇଲି ଏଇଟା ଗୋଟେ ତ କ'ଣ ନା ନମୁନା ପ୍ରଶ୍ନପତ୍ର, ମାନେ ଏଇ ଟାଇପ୍ର ପ୍ରଶ୍ନପତ୍ର ପଡ଼ିବାକୁ ଯାଉଛି। ତେଣୁକରି କେହି ଭାବିବନି ଯେ ଏଇଆ ହିଁ କୋଶ୍ଚିନ୍, ଏଇତିକ ହିଁ ପିଲାମାନେ କ'ଣ କରିବେ ଅଭ୍ୟାସ କରିକି ପରୀକ୍ଷାକୁ ଯିବେ, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ଦୋଷ ଦେବେ ମୋର। ଏଇଟା ତୁମକୁ କେବଳ ଗୋଟେ କୋଶ୍ଚିନ୍ ପାଟର୍ନ ଦେଖେଇଲି ଯେ ଏଇ ପାଟର୍ନରେ କୋଶ୍ଚିନ୍ ଆସିବାକୁ ଯାଉଛି। ତୁମ ପାଖରେ ଯାହା ବି କିଛି ସମୟ ରହିଛି ତାକୁ ଭଲ ଭାବରେ ବିନିଯୋଗ କରି ଭଲ ଭାବରେ କଭର କରିକି ଯିବା ପାଇଁ। ଆଉ ଗୋଟେ କଥା କହି ରଖୁଛି, ବହୁତ ପିଲାମାନେ ଏବେ ବି ଡାଉଟ୍ ରହୁଛନ୍ତି ଯେ ଯେଉଁ ପରୀକ୍ଷା ହେବ, SA2 ପରୀକ୍ଷା ହେବ, ସେଥିରେ ଯେଉଁ ପ୍ରଶ୍ନପତ୍ର ଆସିବ ମାନେ ପୁରା ପ୍ରଥମରୁ ଶେଷ ଯାଏଁ ଆସିବ କି ନାହିଁ ବୋଲେ ପ୍ରଥମରୁ ଶେଷ ଯାଏଁ ପ୍ରଶ୍ନ ଆସିବନି। ତୁମର ଟର୍ମ 2ରେ ଯେଉଁ ସିଲାବସ୍ ରହିଛି, ମାନେ ଅଧା ସିଲାବସ୍, ବୁଝିପାରୁଛ, ଟର୍ମ 2ରେ ଯେଉଁ ସିଲାବସ୍ ରହିଛି ସେଇ ସିଲାବସ୍ରେ ହିଁ ପ୍ରଶ୍ନ ଆସିବ। ଯାହା ଗୁଡ଼ା ପଡ଼ିଯାଇଛି SA1 ଏକ୍ଜାମ୍ରେ ସେଗୁଡ଼ାକ ଆସିବ ନାହିଁ। ଏଇଟା ବି ପିଲାମାନେ ମନେ ରଖିବ, ବହୁତ ପିଲାମାନେ ଏଇଟା ବି ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି, ବୁଝିପାରୁଛ? ତେଣୁକରି ଏଇ ଯେଉଁ ଅଭ୍ୟାସ ପ୍ରଶ୍ନପତ୍ର ଦେଖେଇଲି, ଆ ଭିତରୁ ଯେଉଁ ପ୍ରଶ୍ନଟା ତୁମକୁ ଆସୁନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ 100% ଚେଷ୍ଟା କରିବି ସବୁତିକ ପ୍ରଶ୍ନକୁ ତୁମର କ'ଣ ସମାଧାନ କରିବା ପାଇଁ, ଯାହା ବି କିଛି ତୁମର ଡାଉଟ୍ ଥିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପୂର୍ବରୁ ମଧ୍ୟ 3ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ମ୍ୟାଥ୍, ଇଂଲିଶ, ସାଇନ୍ସ। ଯଦି ତାକୁ ବି ଦେଖିନଥିବ, ପ୍ଲେ ଲିଷ୍ଟ ରହିଛି, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିଦେବ, ନଚେତ ନାହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଥିବ, ତାକୁ ଯାଇକି ମଧ୍ୟ ତୁମେ ଅଭ୍ୟାସ କରିବ। ଆଉ ବି ଯାହା କିଛି ଆବଶ୍ୟକତା ତୁମର ରହିଛି ବା PM tutorial ଠାରୁ ତୁମେ ଯାହା କିଛି ଆଶା ରଖିଛ ଯେ ଏମିତି ଏମିତି ସାର୍ ହେଲ୍ପ କରନ୍ତୁ ବୋଲି, ତାର ମଧ୍ୟ ମତାମତ ତୁମେ କମେଣ୍ଟ ସେକ୍ସନରେ ଦେଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।